ଜିମ୍ବାୱେ ଏକ ରୋମାଞ୍ଚକର ମ୍ୟାଚ୍ରେ ଗୁରୁବାର ଦିନ ପାକିସ୍ତାନକୁ 1 ରନ୍ରେ ପରାସ୍ତ କରିଛି। ଟି20 ବିଶ୍ୱକପ୍ 2022ରେ ଏହା ପାକିସ୍ତାନର କ୍ରମାଗତ ଦ୍ୱିତୀୟ ପରାଜୟ। ଏହା ପୂର୍ବରୁ ମେଲବୋର୍ଣ୍ଣରେ ଭାରତ ବିପକ୍ଷ ମ୍ୟାଚ୍ରେ ମଧ୍ୟ ପାକିସ୍ତାନକୁ 4 ୱିକେଟରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ପରାଜୟ ପରେ ସେମିଫାଇନାଲରେ ପ୍ରବେଶ କରିବାର ଆଶା ପାକିସ୍ତାନର ଧୂଳିସାତ ହୋଇଯାଇଛି। ଜିମ୍ବାୱେ ବିପକ୍ଷରେ ପାକିସ୍ତାନର ପରାଜୟ ପରେ ପାକିସ୍ତାନୀ ଅଧିନାୟକ ବାବର ଆଜମ ସେମିଫାଇନାଲରେ ପ୍ରବେଶ କରିବାର ସମ୍ଭାବନାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ବାସ୍ତବରେ ଜିମ୍ବାୱେ ବିପକ୍ଷରେ ପରାଜୟ ପରେ ପାକିସ୍ତାନ ଅଧିନାୟକ ବାବର ଆଜମ କହିଛନ୍ତି ଯେ, ଯଦି ମୁଁ ସଚ୍ଚୋଟ ଭାବରେ କହିବି, ତେବେ ଆମ ଦଳ ପାଇଁ ରାସ୍ତା ଏବେ ବହୁତ କଷ୍ଟସାଧ୍ୟ ହୋଇପଡ଼ିଛି। ଆମ ଦଳ ପାଇଁ ଟି20 ବିଶ୍ୱକପ୍ 2022ର ସେମିଫାଇନାଲରେ ପ୍ରବେଶ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ତ ଉଲ୍ଲେଖନୀୟ କଥା ହେଉଛି, ଟି20 ବିଶ୍ୱକପ୍ 2022ରେ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ମେଲବୋର୍ଣ୍ଣରେ ପାକିସ୍ତାନକୁ ମଧ୍ୟ ପରାସ୍ତ କରିଥିଲା। ଏହିପରି ଟି20 ବିଶ୍ୱକପ୍ 2022ରେ କ୍ରମାଗତ ଦ୍ୱିତୀୟ ଥର ପରାଜୟ ପରେ ପାକିସ୍ତାନ ଦଳ ପାଇଁ ଟପ୍ ଫୋର୍ରେ ପହଞ୍ଚିବା କଷ୍ଟସାଧ୍ୟ ହୋଇପଡ଼ିଛି। ମ୍ୟାଚ୍ରେ ଜିମ୍ବାୱେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପରେ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 130 ରନ୍ ସଂଗ୍ରହ କରିଥିଲା। ଜିମ୍ବାୱେ 130 ରନ୍ ଜବାବରେ ପାକିସ୍ତାନୀ ଦଳ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 129 ରନ୍ ସ୍କୋର କରିପାରିଥିଲେ। ଏହିପରି ଭାବରେ ଜିମ୍ବାୱେ ଏହି ମ୍ୟାଚ୍ଟିକୁ 1 ରନ୍ରେ ଜିତି ନେଇଥିଲା।